କରୁଛି, ତୁଇ ଜାନ ରେ ପୁଅ। ଦିନେ 2 ଦିନ ଥିବ, ତୁଇ ଯିବୁ ରେ।
ଦଣ୍ଡ ଯାତ୍ରାରେ ଘଟିଲା ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତିନି ଦଣ୍ଡୁଆଙ୍କ ମୃତ୍ୟୁ ପରେ ପ୍ରତିବାଦ କଲେ ଉତ୍ତ୍ୟକ୍ତ ଲୋକେ। ଦଣ୍ଡଯାତ୍ରା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ ହୋଇଉଠିଥିବା ବେଳେ ଢେଙ୍କାନାଳ ଜିଲ୍ଲାର ବାଲିମି ଥାନା ଅନ୍ତର୍ଗତ ପାଟଲା ଗାଁରେ ଅଭାବନୀୟ ଘଟଣା ଘଟିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତିନି ଜଣ ଦଣ୍ଡୁଆଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଦଣ୍ଡୁଆ ଗୁରୁତର ହୋଇଛନ୍ତି। ମୃତକମାନେ ହେଲେ ପାଟଲା ଗାଁର ସୁଧାକର ସାହୁ, ଲକ୍ଷ୍ମୀଧର ସାହୁ ଓ ମୋଟଗାଁ ଥାନା ବିଡ଼ୋ ଗାଁର ମିଲନ ମହାଳିକ। ସେହିପରି ଦୁଇ ଗୁରୁତରମାନେ ପାଟଲା ଗାଁର ପ୍ରଫୁଲ୍ଲ ସାହୁ ଓ ନିର୍ମଳ ସାହୁ। ସମସ୍ତଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୋମବାର ହିନ୍ଦୋଳରେ ରାସ୍ତା ରୋକ କରାଯିବା ସହ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିବା ସୂଚନା ମିଳିଛି। ଚାରୋଟି ଦାବି ନେଇ 7 ମାଇଲଠାରେ ରାସ୍ତା ରୋକ କରି ଉତ୍ତ୍ୟକ୍ତ ଲୋକେ ଆନ୍ଦୋଳନ କରିଥିବା ବେଳେ ଘଟଣାସ୍ଥଳରେ ପୂର୍ବତନ ସାଂସଦ ମହେଶ ସାହୁ ଉପସ୍ଥିତ ଥିଲେ। ବିଦ୍ୟୁତ ବିଭାଗର ଅବହେଳା ପାଇଁ ତିନୋଟି ମୂଲ୍ୟବାନ ଜୀବନ ଚାଲିଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଅବହେଳା ଏଥିପାଇଁ ଦାୟୀ ବୋଲି ଲୋକେ କହିଛନ୍ତି। ବିଦ୍ୟୁତ ତାର ବହୁ ଦିନରୁ ଝୁଲି ରହିଥିଲେ ମଧ୍ୟ ଏହାକୁ ବିଦ୍ୟୁତ ବିଭାଗ ସଜାଡ଼ି ନଥିଲା ବୋଲି ଅଭିଯୋଗ କରିଛନ୍ତି ଲୋକେ। ଏହି ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏକାବେଳେ ତିନି ତିନି ଜଣଙ୍କର ମୃତ୍ୟୁ ଖବରକୁ ନେଇ ଗ୍ରାମବାସୀ କିମ୍ବା ପରିବାର ବର୍ଗ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏନେଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ ଜାରି ରଖିଛି।
ମୋ ଭାଇନା ସୁଧାକର ସାହୁ, ଆମ ଗାଁର ଆଉ ଜଣେ ଲକ୍ଷ୍ମୀଧର ସାହୁ, ଆଉ ଜଣେ ହିନ୍ଦୋଳ ରୋଡ଼ର। ତିନି ଜଣ ଯାକ 11 କେଭି କରେଣ୍ଟ ମାରିଲା, ସେ ତିନି ଜଣ ଯାକ ଶେଷ ହେଇଯାଇଛି। 7ଟା 7:30 ବେଳକୁ ମାରିଲା, ହେଇଯାଇଛି। ଡକ୍ଟର କହିଲେ ହେଲେ ଦଣ୍ଡ ନାଚରେ ଇଲେକ୍ଟ୍ରିକ୍ ଲାଇଟ୍ ଫାଇଟ୍ ଲଗାନ୍ତି।
ମୂଳରେ ଦେଇକିନି ଗଲୁ, ମୋ ପିକୁନୁ କୁଆଡ଼େ ଗଲା?
ଢେଙ୍କାନାଳରୁ ଗଙ୍ଗାଧର ରାଉତଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।